ଦିନ ପରେ ଗଡୁଛି ଦିନ, କେତେ ନେତା ଗଲେଣି, ଅଫିସର ବି ଗଲେଣି, କିନ୍ତୁ କବିସୂର୍ଯ୍ୟନଗର ସହର ଟ୍ରାଫିକ ସମସ୍ୟା ପ୍ରତି କାହାର ନିଘା ନାହିଁ। ଗୋଟିଏ ପଟେ ରାସ୍ତା ସମ୍ପ୍ରସାରଣ ପାଇଁ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ଅନ୍ୟପଟେ ନେତାଙ୍କ ଭୁଆଁବୁଲା ରାଜନୀତି, ଏପଟେ ଲୋକେ ହଟହଟାର ଶିକାର ହେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଅସଲ କଥା। ଏ ହେଉଛି ଆଜି ସନ୍ଧ୍ୟାର ଦୃଶ୍ୟ। ପୁରା ସହର ମୁଖ୍ୟ ରାସ୍ତାରେ ଦୀର୍ଘ ଘଣ୍ଟା ଧରି ଅଟକି ରହିଛି ଶହ ଶହ ଗାଡ଼ି ମଟର। ଲଜ୍ଜା ଲାଗିବା କଥା ଏ ଅଞ୍ଚଳର ନେତା ଅଫିସରଙ୍କୁ। ଦୀର୍ଘ ବର୍ଷ ଧରି ବିଜେଡି ଶାସନରେ ଥାଇ ରାସ୍ତା ସମ୍ପ୍ରସାରଣରେ ବାଧକ ସାଜିବା ପରେ ବିବାଦୀୟ ହୋଇପଡ଼ିଲା ସହର ମୁଖ୍ୟ ରାସ୍ତା କାମ। ଯେଉଁଠି ଜିଲ୍ଲାପାଳ ନିଜେ ଟ୍ରାଫିକରେ ପଡ଼ି ପୋଲିସ ଦ୍ୱାରା ମୁକୁଳିଥିବା ଘଟଣା ପରେ ବି ଜିଲ୍ଲାପାଳ ଫାଇଲକୁ ଚାପି ରଖିଛନ୍ତି। ଅନ୍ୟପକ୍ଷରେ ଅତୀତରେ ବିରୋଧୀ ଦଳରେ ଥିବା ବିଜେପି ନେତା ବିଜେଡି ସରକାରକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି କବିସୂର୍ଯ୍ୟନଗର ବିଧାୟକ ଅଛନ୍ତି, କିନ୍ତୁ ଅତୀତର ଗର୍ଜନ ଆଜି ନୀରବି ଯାଇଛି। ଆଜିର ଗାଡ଼ି ଅଟକ ଘଟଣାକୁ ନେଇ ଫସିଥିବା ଲୋକେ କବିସୂର୍ଯ୍ୟନଗରକୁ ନିନ୍ଦା କରିବାକୁ ପଛାଇ ନାହାନ୍ତି। ହେଲେ ଆଉ କେତେ ଦିନ ଲାଗିବ ସମସ୍ୟା ଦୂର ପାଇଁ, ତାହାକୁ ନେଇ ଅଙ୍କ କଷୁଛନ୍ତି ସହରବାସୀ। Bureau report, viral news.